ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟିଏ ବହୁତ ବଢ଼ିଆ ରେସିପି ଆଣିଛି। ପନିର କାଠି କବାବ ବନେଇବା। ବନ୍ଧୁମାନେ ଦେଖନ୍ତୁ, ଏଠି ମୁଁ ପନିର ନେଇଛି, 200 ଗ୍ରାମ ପନିର ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ଆମେ କାଟିଛି। ଆପଣମାନେ ଯଦି କରିବେ ଏଇ ସାଇଜ୍ରେ ହିଁ ବନେଇବେ। ଏଇ ସାଇଜ୍ରେ ବନେଇଲେ ଟେଷ୍ଟ ଭଲ ହେବ, ଆଠାରୁ ବଡ଼ କଲେ ବେଶୀ ଭଲ ହେବନି। ଏବେ ଆମେ ଗୋଟେ ଗୋଟେ ଉପକରଣ ଗୁଡ଼ିକ ଦେବା। ଦେଖନ୍ତୁ, ମୁଁ ଫାଷ୍ଟ ପନିରଟା ଦେଇଦେଉଛି। ବନ୍ଧୁମାନେ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଛେଚିକି ନେଇଛି, ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ଧନିଆପତ୍ର ବଟା ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍ ନେଇଛି, ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ ନେଇ ଦେଖନ୍ତୁ କ୍ୟୁବ୍ କରି କାଟି ଦେଇଛି, ଦେଇଦେବା। ଦୁଇଟା ବଡ଼ ପିଆଜ ନେଇଛି, ଦେଖନ୍ତୁ କ୍ୟୁବ୍ କରି କାଟିକି ରଖିଛି, ଦେଇଦେବା। ବନ୍ଧୁମାନେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇ ଦେଖନ୍ତୁ ଏଇ ଭାବେ କ୍ୟୁବ୍ କରି କାଟି ରଖିଛି, ଦେଇଦେବା। ଗୋଟେ ଲେମ୍ବୁର ହାଫ୍ ନେଇଛି, ଦେବା। ବନ୍ଧୁମାନେ, ସ୍ପାଇସି ହେବା ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ବନ୍ଧୁମାନେ, କଲର୍ ହେବା ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ବନ୍ଧୁମାନେ, ଏବେ ଟିକେ ଗୋଳେଇ ଦେବା। ବନ୍ଧୁମାନେ, ଏବେ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ଆମେ ଦେଲେ। ଏବେ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ହିଁ ବନେଇବେ, ଦେଖିବେ ଖାଇବାକୁ ଖୁବ୍ ଟେଷ୍ଟି ହେବ। ବନ୍ଧୁମାନେ, ଏଠି ଆମେ ବେଶୀ ଗୋଲମରିଚ ଗୁଣ୍ଡ ୟୁଜ୍ କରିବାନି, ଅଳ୍ପ ଟିକେ ଦେଉଛି ଟେଷ୍ଟ ପାଇଁ। ଗୋଳେଇ ଦେବା। ଏବେ ଆମେ ଏଇ ମିଶ୍ରଣଟିକୁ 10 ମିନିଟ୍ ରେଷ୍ଟରେ ରଖିଦେବା, ତାପରେ କରିବା। ବନ୍ଧୁମାନେ ଦେଖନ୍ତୁ, କାଠି କବାବ ବନେଇବା ପାଇଁ ଦେଖନ୍ତୁ ମୁଁ ଏଇ କାଠି ନେଇଛି, ଏଇ ସାଇଜ୍ର କାଠି। ଏଇ କାଠିକୁ ମୁଁ 10-15 ମିନିଟ୍ ପାଣିରେ ଭିଜେଇ ରଖିଥିଲି। ବନ୍ଧୁମାନେ ଦେଖନ୍ତୁ, କାଠି ଗୁଡ଼ିକ ମୁଁ 10-15 ମିନିଟ୍ ପାଣିରେ ଭିଜେଇ ରଖିଥିଲି। ଭିଜେଇ ରଖିଲେ କାଠି ଗୁଡ଼ିକ ଭେଦିଗଲେ ପୋଡ଼ିବନି, ସେଥିପାଇଁ ମୁଁ ଭିଜେଇ ରଖିଥିଲି। ଏବେ ଆମେ କାଠିରେ ଏଇ ମିଶ୍ରଣଟିକୁ ଦେବା। ଦେଖନ୍ତୁ ବନ୍ଧୁମାନେ, ଫାଷ୍ଟ ଗୋଟେ କ୍ୟାପ୍ସିକମ୍ ଦେଇଛି, ତାପରେ ପିଆଜ ଦେଇଛି। ଏବେ ଆମେ ପନିର ଦେବା। ଦେଖନ୍ତୁ, ତାପରେ ଆମେ ପିଆଜ ଦେବା। ତାପରେ ଗୋଟେ ପନିର ଦେବା। ପିଆଜ ଦେବା। ତାପରେ ଗୋଟେ ପନିର ଦେବା। ଦେଖନ୍ତୁ, ତାପରେ ଗୋଟେ ପିଆଜ ଦେବା। ତାପରେ ଗୋଟେ କ୍ୟାପ୍ସିକମ୍ ଦେଇଦେବା।
ଦେଖନ୍ତୁ ବନ୍ଧୁମାନେ, ପୁଣି ଥରେ ଗୋଟେ କରିବା। ଫାଷ୍ଟ କ୍ୟାପ୍ସିକମ୍ ଦେଇଦେବା, ତାପରେ ପିଆଜ ଦେବା, ତାପରେ ଆଉ ଗୋଟେ ପିଆଜ ଦେଇଦେବା, ଟମାଟୋ ଦେବା। ଦେଖନ୍ତୁ, ପନିର ଦେବା। ତାପରେ ପିଆଜ ଦେଇଦେବା। ପନିର ଦେବା। ତାପରେ ପିଆଜ ଦେବା, ଗୋଟେ ଟମାଟୋ ଦେଇଦେବା। ଗୋଟେ ପନିର ଦେବା। ତାପରେ ଗୋଟେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, ଆପଣମାନେ ଏଇଭାବେ ସୁନ୍ଦର ଭାବରେ ଦେବେ। ଏଇଭାବେ ଆମେ ସବୁଗୁଡ଼ିକ ବନେଇ ନେବା। ବନ୍ଧୁମାନେ ଦେଖନ୍ତୁ, ମୁଁ ବନେଇ ଦେଇଛି ସବୁ। ଏଇଭାବେ ଆପଣମାନେ ବନେଇବେ। ଏବେ ଆମେ ତାୱାରେ ଫ୍ରାଏ କରିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି, ତେଲ ବି ଦେଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆପଣମାନେ ଗ୍ୟାସ୍ଟାକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମେ ଦେବା। ବନ୍ଧୁମାନେ, ଦୁଇଟା ମୁଁ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଆପଣମାନେ ଦେବେ। ବନ୍ଧୁମାନେ ଦେଖନ୍ତୁ, ଟିକେ ଭଲକରି ହଉ, ତାପରେ ଓଲଟେଇବା। ବନ୍ଧୁମାନେ, ଲୋ ଫ୍ଲେମ୍ରେ ବି ଆପଣମାନେ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ପୋଡ଼ିଯିବ। ଆପଣମାନେ ଯଦି ଘରେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ବାହାରେ ଖାଇବା কোনো ଦରକାର ହିଁ ନାହିଁ ଆପଣଙ୍କର। ଆପଣମାନେ ଘରେ ଏଇଭାବେ ବନେଇବେ, ଚା କଫି ସହିତ ସନ୍ଧ୍ୟାବେଳେ ଏନ୍ଜୟ କରିବେ। ଖୁବ୍ ଭଲ ଲାଗେ ଏଇ ରେସିପିଟା। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ। ବନ୍ଧୁମାନେ, ଏବେ ଓଲଟେଇବା। ଦେଖନ୍ତୁ, ଦେଖନ୍ତୁ କେତେ ଭଲ କଲର୍ ଆସିଛି, ଖାଇବାକୁ ବି ଖୁବ୍ ଟେଷ୍ଟି ହେବ। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଘରେ ବନେଇବେ। ବନ୍ଧୁମାନେ, ଏବେ ଓଲଟେଇବା। ବନ୍ଧୁମାନେ, ଦୁଇ ପଟ ମୁଁ ଭଲ ଭାବରେ ଓଲଟେଇ ଦେଇଛି। ଆମେ ଏହାକୁ ଆଉ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ତାପରେ କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ପୁଣି ଥରେ ଦେଇଦେବା। ବନ୍ଧୁମାନେ, ଏବେ ଓଲଟେଇ ଦେବା। ଏଇଭାବେ ଆମେ ସବୁ ଫ୍ରାଏ କରିନେବା। ବନ୍ଧୁମାନେ, ପନିର କାଠି କବାବ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି, କଲରଫୁଲ୍ ହେଇଛି। ଆପଣମାନେ ଦେଖନ୍ତୁ, ଏଇଭାବେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ନା, ଖାଇବାକୁ ଦେଖିବେ ନିଶ୍ଚୟ ଟେଷ୍ଟି ହେବ। ଆପଣମାନେ ରେଷ୍ଟୁରାଣ୍ଟ ନ ଯାଇକି ଘରେ ଏଇଭାବେ ବନେଇ ଦେଖନ୍ତୁ। ରେଷ୍ଟୁରାଣ୍ଟ ଯିବାକୁ ଆପଣଙ୍କୁ ଦରକାର ହିଁ ହେବନି। ଘରେ ବନେଇବେ, ସନ୍ଧ୍ୟାବେଳେ ଚା କଫି ସହିତ ଏନ୍ଜୟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ଆପଣମାନେ ଏନ୍ଜୟ କରିବେ। ଆପଣମାନେ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲଟିକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।